Welcome dear student. ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ମଡ଼ର୍ଣ୍ଣ ବ୍ରାଞ୍ଚେସ୍ ଅଫ୍ ଆକାଉଣ୍ଟିଂ, ତାହା ବି ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝନ୍ତୁ। +2 first years commerce competitive ଏକ୍ଜାମ୍ରେ ମଧ୍ୟ ଆସିଥାଏ, ତୁମେ ନିଶ୍ଚୟ ଜାଣିଥିବ। ତ ଦେଖିବା, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। Okay, simple. Modern branch of accounting କ'ଣ କ'ଣ ନା, ଫାର୍ଷ୍ଟରେ ରହିଛି ସୋସିଆଲ ରେସ୍ପନ୍ସିବିଲିଟି ଆକାଉଣ୍ଟିଂ, ଆଉ ସେକେଣ୍ଡରେ ରହିଛି ଟ୍ୟାକ୍ସ ଅଥରିଟି, ତାପରେ ଥାର୍ଡ଼ରେ ହେଉଛି ହ୍ୟୁମାନ୍ ରିସୋର୍ସେସ୍ ଆକାଉଣ୍ଟିଂ। ତ ମଡ଼ର୍ଣ୍ଣ ବ୍ରାଞ୍ଚେସ୍ ଅଫ୍ ଆକାଉଣ୍ଟିଂ ତୁମକୁ ଏହି ପ୍ରକାର କୋଶ୍ଚିନ୍ ଆସିବ ଯେ modern branches of accounting how many type? ତ ଥ୍ରୀ ଟାଇପ୍। କ'ଣ କ'ଣ ନା social responsibility accounting, tax authority, ତାପରେ ହ୍ୟୁମାନ୍ ରିସୋର୍ସେସ୍ ଆକାଉଣ୍ଟିଂ। ତ ମନେ ରଖ ଯେ ମଡ଼ର୍ଣ୍ଣ ବ୍ରାଞ୍ଚେସ୍ ଅଫ୍ ଆକାଉଣ୍ଟିଂ ହେଉଛି social responsibility accounting, tax authority, ତାପରେ ହ୍ୟୁମାନ୍ ରିସୋର୍ସେସ୍ ଆକାଉଣ୍ଟିଂ। ତ ଆମେ ଯାହା ପଢ଼ିଲେ, ତାହା ନିଶ୍ଚୟ ତୁମ ସାଙ୍ଗମାନଙ୍କ ସହ ସେୟାର କର। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ଅନ୍ ରଖ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ପହଞ୍ଚିଯିବ। ଧନ୍ୟବାଦ।